ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଡିସ୍କସ୍ କରିବା 2016ର ପାର୍ଟିକୁଲାରଲି ମ୍ୟାଟ୍ରିକ୍ସରୁ ଆସିଥିବା କ୍ୱେଶ୍ଚନକୁ। କ'ଣ କହୁଛି? The eigen value of a matrix representing the following pair of linear equation. That means ଆମକୁ ମ୍ୟାଟ୍ରିକ୍ସ ନ ଦେଇକି ଆମକୁ ଲିନିୟର ଇକ୍ୱେସନ ଆକାରରେ ଦେଇଛି, ଲିନିୟର ଇକ୍ୱାଲିଟି ଆକାରରେ ଦେଇଛି। ସୋ ସେଇ ଲିନିୟର ଇକ୍ୱେସନରୁ ଆମେ କ'ଣ କରିବା? ମ୍ୟାଟ୍ରିକ୍ସ ତିଆରି କରିବା ଏଣ୍ଡ ସେଇ ମ୍ୟାଟ୍ରିକ୍ସରୁ ଆମେ ପାର୍ଟିକୁଲାରଲି କ'ଣ ବାହାର କରିବା ନା ଆଇଗେନ ଭ୍ୟାଲୁ ବାହାର କରିବା। ସୋ ଅପସନରେ ଦେଇଛି। ତାହେଲେ ଫାର୍ଷ୍ଟ ଆଗେ ଆମେ କ'ଣ କରିବା ନା ଆଇଗେନ ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମକୁ ଇକ୍ୱେସନ ଦେଇଛି x plus iota y, and this is equation 1, and second equation is iota x plus y, iota x plus y. This is the second equation. ଆମେ ଜାଣିଛେ ଯେ ଯେତେବେଳେ ଇକ୍ୱେସନ ଆକାରରେ ଦେଇଥାଏ, ତାକୁ ମ୍ୟାଟ୍ରିକ୍ସ ଆକାରରେ ରିପ୍ରେଜେଣ୍ଟେସନ କଲେ, ସୋ ମ୍ୟାଟ୍ରିକ୍ସ ଆକାରରେ ରିପ୍ରେଜେଣ୍ଟେସନ କଲେ କ'ଣ ହବ ନା ପ୍ରଥମେ ଆମେ x and y ର କୋଏଫିସିଏଣ୍ଟ କୁ ଲେଖିଦବା। ଏଠି କିଛି ନାହିଁ ମାନେ 1 ଅଛି। ଏଠି y ର କୋଏଫିସିଏଣ୍ଟ କ'ଣ ନା ଆୟୋଟା, x ର କୋଏଫିସିଏଣ୍ଟ i and y ର କୋଏଫିସିଏଣ୍ଟ କିଛି ନାହିଁ ମାନେ 1 ଅଛି। That is ଆମେ ଯଦି ରିପ୍ରେଜେଣ୍ଟ କରିବା 1 iota 1 iota and iota 1 iota 1, and ଇଏ କେତେ କ୍ରସ୍ କେତେ ମ୍ୟାଟ୍ରିକ୍ସ? 2 କ୍ରସ୍ 2 ମ୍ୟାଟ୍ରିକ୍ସ। ଇଏ ହେଉଛି 2 କ୍ରସ୍ 2 ମ୍ୟାଟ୍ରିକ୍ସ କୋଏଫିସିଏଣ୍ଟ ଯେତେବେଳେ ଲେଖିବା। ସେମିତି ଯଦି ତୁମକୁ x, y, z ତିନୋଟି ଭେରିଏବଲ ଦେଇଥିବ, ତାହେଲେ ତୁମକୁ କମ ସେ କମ ତିନୋଟି ଇକ୍ୱେସନ ମଧ୍ୟ ଦେଇଥିବ। ତାହେଲେ ତୁମେ କ'ଣ କରିବ ନା 3 କ୍ରସ୍ 3 ମ୍ୟାଟ୍ରିକ୍ସ ର କୋଏଫିସିଏଣ୍ଟ ବାଲା ମ୍ୟାଟ୍ରିକ୍ସ ବାହାରିବ। ଏଣ୍ଡ ଏଠି କ'ଣ କରିବା ନା x and y, so that x y, that is this is a column matrix, that is 2 cross 1 matrix. Then 2 2 cancel ହବ, ଫାଇନାଲି ରହିବ 2 cross 1 matrix, that is 0 comma 0 0. This is also 2 cross 1 matrix. ଦେଖିପାରୁଥିବ, ଯଦି ତୁମେ ୟାକୁ ସଲ୍ଭ କରିବ, ଏଇ ଦିଟାକୁ ସଲ୍ଭ କରିକି ଦେଖ କ'ଣ ହବ। 1 ଆୟୋଟା ଏଣ୍ଡ ଏପଟରେ xy, 1 ସହିତ x multiply ହବ, x plus iota y। ସେମିତି iota 1, that is iota x plus y ହେଇଯିବ। ଏଇଟା କ'ଣ? 2 cross 1 matrix is equals to 0 0। ବୁଝି ହଉଛି ନା ନାଇଁ? ସୋ ୟାହାର ଫାର୍ଷ୍ଟ ଏଣ୍ଟିଟି ୟାହାର ଫାର୍ଷ୍ଟ ଏଣ୍ଟିଟି ସହିତ ସମାନ ହବ, ୟାହାର ସେକେଣ୍ଡ ଏଣ୍ଟିଟି ୟାହାର ସେକେଣ୍ଡ ଏଣ୍ଟିଟି ସହିତ ସମାନ ହବ। ସୋ that ଆମେ କହିପାରିବା x plus iota y is equals to 0। ଦେଖ, ପ୍ରଥମ ଇକ୍ୱେସନ ଆସିଗଲା ନା ନାଇଁ? ସେମିତି iota x plus y is equals to 0, that is second equation ଆସିଗଲା ନା ନାଇଁ? ତାହେଲେ ଆମେ କହିପାରିବା ଯେ ଏଇ ଯୋଉ ଇକ୍ୱେସନ ଦେଇଛି, ଇକ୍ୱେସନକୁ ଆମେ ମ୍ୟାଟ୍ରିକ୍ସ ଫର୍ମାଟରେ ଲେଖିଲେ ଏଇଟା ହେଇଯିବ 2 cross 2 matrix, coefficient matrix, and this is xy matrix, this is 0 matrix. ବୁଝିଗଲା? ସୋ ଆମେ ଏଇ ଯୋଉ କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ ଅଛି, ଏଇ ମ୍ୟାଟ୍ରିକ୍ସର ଆମେ କ'ଣ କରିବା ନା ଆଇଗେନ ଭ୍ୟାଲୁ ବାହାର କରିବା ପାର୍ଟିକୁଲାରଲି। ଠିକ ଅଛି? ସୋ 1 ପ୍ଲସ୍ ଆୟୋଟା ଦେଖିପାରୁଥିବ। ସୋ ମ୍ୟାଟ୍ରିକ୍ସ କ'ଣ ଗିଭେନ୍ ଅଛି? M is equals to 1 iota iota 1, 2 cross 2 matrix given ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? ଆମେ ଜାଣିଛେ ଯେ 2 କ୍ରସ୍ 2 ମ୍ୟାଟ୍ରିକ୍ସ, ଦେଖ, ତୁମକୁ ଦୁଇଟି ମେଥଡ କହୁଛି। ପ୍ରଥମ ମେଥଡ କହୁଛି କ'ଣ ନା ଯଦି m given ଅଛି, ତାହେଲେ a minus lambda I row determinant is equals to 0 ବାହାର କରିକି ତୁମେ କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ ବାହାର କରିପାରିବ। କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ ତୁମେ ବାହାର କରିକି ୟାକୁ ସଲ୍ଭ କଲେ lambda 1 comma lambda 2, that is eigen value ତୁମେ ପାଇପାରିବ। କିନ୍ତୁ ଆଉ ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ କ'ଣ କହୁଛି? ଟ୍ରିକ୍ କ'ଣ କହୁଛି? ଅଲରେଡି ପୂର୍ବ ଭିଡିଓରେ ଆମେ ପଢି ସାରିଛେ। ଏଇଭଳି କ୍ୱେଶ୍ଚନ ବହୁତ ସାରା ଆଇଆଇଟି ଏକ୍ଜାମରେ ପଚାରୁଛି। ସୋ ଇଏ ଟ୍ରିକ୍ ତ ତୁମ ମନ ଭିତରେ ରହିବା ଦରକାର, ଠିକ ଅଛି? ମାଇଣ୍ଡ ଭିତରେ ରହିବା ଦରକାର। ସୋ କ'ଣ କହୁଛି ନା ଯଦି ଲାମ୍ବଡା 1 ଲାମ୍ବଡା 2 ଦୁଇଟି ଆଇଗେନ ଭ୍ୟାଲୁ ହୁଏ, ଯେହେତୁ 2 କ୍ରସ୍ 2 ମ୍ୟାଟ୍ରିକ୍ସ, ତାହେଲେ କେତେଟା ଆଇଗେନ ଭ୍ୟାଲୁ ବାହାରିବ? ଦୁଇଟା ହିଁ ଆଇଗେନ ଭ୍ୟାଲୁ ବାହାରିବ। ସୋ ଲାମ୍ବଡା 1 ଲାମ୍ବଡା 2 କୁ କ'ଣ କରିବା ନା ସେମାନଙ୍କର ଯୋଗଫଳ, that is addition of two individual eigenvalue is equals to the trace of the matrix, that is 1 plus 1, that is 2. This is trace of the matrix. Perfect diagonal element ଯିଏ ଅଛି ତାଙ୍କର ଯୋଗଫଳ, ସେଇଟା କୁହାଯାଏ trace of the matrix. And ଏମାନଙ୍କର ଗୁଣଫଳ, that is lambda 1 into lambda 2, ଯୋଉ ଆଇଗେନ ଭ୍ୟାଲୁର ଗୁଣଫଳଟା କ'ଣ ହବ? ଏହାର ଡିଟରମିନାଣ୍ଟ, that is m ର ଡିଟରମିନାଣ୍ଟ ଯେତେବେଳେ ବାହାର କରିବା, 1 into 1 1 minus I I means I square, I square value minus 1, so plus 1 ହେଇଯିବ। ସୋ ଫାଇନାଲି 2 ହେଇଯିବ ଆନ୍ସର। ସୋ ୟାର ଭ୍ୟାଲୁ କ'ଣ ଆସିବ? 2 ଆସିବ। ଯଦି ତୁମେ ଏଇ ଦୁଇଟା ଇକ୍ୱେସନ ପାଇଗଲ, ତାହେଲେ ତୁମେ ଲାମ୍ବଡା 1 ଲାମ୍ବଡା 2 ର ଭ୍ୟାଲୁ ପାଇପାରିବ ନା ନାହିଁ? ପାଇପାରିବନି। ଏବେ ଚିନ୍ତାର ମାଇଣ୍ଡ ଭିତରେ ଆସୁଥିବ ଯେ କେମିତି ପାଇବା ସାର୍। କ'ଣ କରିବ ପ୍ରଥମେ ନା, ଏଠି ତମେ ଲାମ୍ବଡା 1 କୁ ଦେଖ, ତୁମେ ଲାମ୍ବଡା 1 ପ୍ଲସ୍ ଲାମ୍ବଡା 2 ପାଇଛ। ଏଇ ଇକ୍ୱେସନ ସାହାଯ୍ୟରେ ଆମେ କ'ଣ କରିପାରିବା? ଆମେ ଜାଣିଛେ ଲାମ୍ବଡା 1 ମାଇନସ୍ ଲାମ୍ବଡା 2 ର whole square is equals to lambda 1 plus lambda 2 ର whole square, lambda 1 plus lambda 2 ର whole square minus 4 lambda 1 lambda 2, ନା ନୁହେଁ? ତାହେଲେ ଆମେ ଲାମ୍ବଡା 1 ମାଇନସ୍ ଲାମ୍ବଡା 2 ପାଇଯିବା। କେମିତି? Lambda 1 plus lambda 2, that is 2, 2 ର square means 4, minus 4 into lambda 1 lambda 2 ର ଭ୍ୟାଲୁ କେତେ? 2। So 2 4 into 2 means 8। So କୋଉଠି ଭୁଲ କଲେ ଦେଖି ଦଉଛି। ସୋ ଠିକ ଅଛି, କିଛି ଅସୁବିଧା ନାହିଁ। ଆମର ଏଇ ଯୋଉ ଆଇଗେନ ଭ୍ୟାଲୁ ବାହାରିବ, କମ୍ପ୍ଲେକ୍ସ ନମ୍ବର ଆସିବ, ଠିକ ଅଛି? ସୋ ନେଗେଟିଭ ଆସିଲେ ବି ଅସୁବିଧା କିଛି ନାହିଁ। So 4 minus 8, that is minus 4, and lambda 1 minus lambda 2, lambda 1 minus lambda 2 is equals to କ'ଣ ଆସିଯିବ? ୟାର ସ୍କୋୟାର ଯଦି ମାଇନସ୍ 4 ହୁଏ, ତାହେଲେ lambda 1 minus lambda 2 କ'ଣ ହେଇଯିବ? ମାଇନସ୍ 4 ର ରୁଟ୍, that is minus 1 ର ରୁଟ୍, ଯୋଉ ମାଇନସ୍ 1 ର ରୁଟ୍ ତାକୁ ଆୟୋଟା କୁହାଯାଏ। ସୋ 4 ର root 2, that is 2 iota. Lambda 1 minus lambda 2 ପାଇଗଲେ 2 iota, lambda 1 plus lambda 2 ପାଇଗଲେ 2। That is ଯଦି ଏଇ ଦିଟାକୁ ଯୋଗ କରିବା, ଏଇ ଦିଟାକୁ ଯଦି ଯୋଗ କରିବା, ତାହେଲେ ଲାମ୍ବଡା 2 ଲାମ୍ବଡା 2 କ୍ୟାନସେଲ ହେଇଯିବ। Lambda 1 plus lambda 2, that is 2 lambda 1, lambda 1 plus lambda 1, that is 2 lambda 1 is equals to 2 plus 2 iota, that is 2 into 1 plus iota. So 2 କୁ ଯଦି କ୍ୟାନସେଲ କରିବା, ତାହେଲେ lambda 1 equals to 1 plus iota। ବୁଝିହେଲା ନାହିଁ? ତାହେଲେ ଇଏ ହେଇଯିବ ଆମର ଗୋଟେ ଆଇଗେନ ଭ୍ୟାଲୁ। ତାହେଲେ ତୁମେ ଅପସନରୁ ଦେଖିକି ଜାଣିପାରୁଥିବ, ଲାମ୍ବଡା 1 ର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ ତୁମେ ଲାମ୍ବଡା 2 ର ଭ୍ୟାଲୁ ପାଇଯିବ। କ'ଣ ଆସିବ ମନେ ରଖିବ, ଯେତେବେଳେ ବି ଗୋଟେ ଆଇଗେନ ଭ୍ୟାଲୁ କମ୍ପ୍ଲେକ୍ସ ନମ୍ବର ଆସିଥାଏ, ତାହେଲେ ଆଉ ଗୋଟେ ଆଇଗେନ ଭ୍ୟାଲୁ ନିଶ୍ଚିତ ଭାବରେ ଥିବ ତାର କଞ୍ଜୁଗେଟ। ତା ମାନେ ଯଦି lambda 1 is equals to z ଅଛି, କମ୍ପ୍ଲେକ୍ସ ନମ୍ବର ଅଛି, particularly complex number, not real number and not perfectly, particularly ଯଦି କମ୍ପ୍ଲେକ୍ସ ନମ୍ବର ଥାଏ, ତାହେଲେ ଆଉ ଗୋଟିଏ କ'ଣ ନା ଆଇଗେନ ଭ୍ୟାଲୁ ପାର୍ଟିକୁଲାରଲି ଥିବ ହିଁ ଥିବ, ଯୋଉଟା କି z star ହବ, ମିନ୍ସ କମ୍ପ୍ଲେକ୍ସ କଞ୍ଜୁଗେଟ। ଆଇଟା I ଜାଗାଟାରେ ମାଇନସ୍ ଆୟୋଟା ରିପ୍ଲେସ୍ ହେଇଯିବ। That is lambda 1 ର ଭ୍ୟାଲୁ ଯଦି 1 ପ୍ଲସ୍ ଆୟୋଟା ହୁଏ, ଲାମ୍ବଡା 2 କୁ ସଲ୍ଭ ନ କରି ମଧ୍ୟ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଏଇଟା କ'ଣ ହେଇଥିବ? 1 ମାଇନସ୍ ଆୟୋଟା। I ଜାଗାଟାରେ ମାଇନସ୍ ଆୟୋଟା ପ୍ଲେସ୍ କରିଦେଲେ ତୁମେ ସଲ୍ଭ କଲେ ମଧ୍ୟ 1 ମାଇନସ୍ ଆୟୋଟା ପାଇବ, ଠିକ ଅଛି? ସଲ୍ଭ ନ କଲେ ବି ଏଇଟା ନିଶ୍ଚିତ ବାଉଣ୍ଡ। ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର z ଅଛି ଆଇଗେନ ଭ୍ୟାଲୁ, ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ଆଇଗେନ ଭ୍ୟାଲୁ ଥିବ ହିଁ ଥିବ, ଯୋଉଟା କି z star କୁ ନୋଟ କରୁଥିବ, that is complex conjugate, ଠିକ ଅଛି? ସୋ ଇଏ ଥିଲା ଆମର ସଲ୍ୟୁସନ। ସୋ କ'ଣ ହବ ଅପସନ? ଅପସନ ଡି ଦେଖିପାରୁଥିବ, 1 plus iota into 1 plus iota and 1 minus iota. So this is the correct answer. So ଏଇଭଳି ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ତୁମେ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର। Thank you.